ହାଏ, ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଳୁ।
ତ ଏଇଠି କ'ଣ ଚାଲିଛି?
ଏ ହେ, ସବୁ ବାଦାମ ପଡିଗଲା।
ହଁ।
ଏ ବଡଟା ଆଣିଥା ନା, ତ ଛୋଟିଆ ଆଣୁଛ, ଆମେ କିଛି ଚକଟୁ ଏ ଚୁଟ ଲାଗି।
ଆଉ ଗୋଟେ ବଡ଼ଟା ଆଣିବି।
ବଡଟା ଆଣିଥାନ୍ତା ଆଉ ଚକଡ଼ିବାକୁ କହୁଛ।
ହଉନି। ବଡ଼ ଜାଗା ଆଣି।
ଆଉ ବଡ ଜାଗା କି ଏ ଆଳୁ, ଏତେ ଆଳୁ ଆଣୁଛ ଆଉ।
ହଉ, ଠିକ ଅଛି, ଆଣୁଛି।
ହେଲା, ହେଲା।
ଆଁ? ନେଇ ଆସୁଛି, ନେଇ ଆସୁଛି।
ନା, ହେଲା, ହେଲା।
ହବ? ତ ମସଲା ରେଡି କରିଛି ଆଉ ଚକଡ଼ିବାକୁ ଦେଇଦେଇଛି, କାହିଁକିନା ଏଇ ଚକଡ଼ିଲେ ମାନେ ଟେଷ୍ଟ, ଯୋଉ ଚକଡ଼ା ଆଇଟମ୍ ଥାଏ ତ ବେଶୀ ଟିକେ ଟେଷ୍ଟ ଲାଗେ, ଆଉ ସେଥିପାଇଁ ଚକଡ଼ା ଆଇଟମ୍ ତାଙ୍କୁ ଦିଆହେଇଛି, ଆଳୁ ଚକଡ଼ା, ମସଲା। ତାପରେ ବାବା, ତୁ ପାଣିପୁରୀ ବାହାର କର, ଯୋଉ ଇଏ ବାହାର କର ବାବା, ପାମ୍ପଡ଼ ବାହାର କର।
ଛୋଟ ପାଣିପୁରୀ ବାଲା ଆଜି ପାଣିପୁରୀ।
ହଁ, ତ ଆପୁ ଆଜି ବନେଇକି ଦବା। ଆମେ ଦି ଜଣ, ସିଏ ବସିବେ ସେପଟେ, ମୁଁ ବସିବି ଏପଟେ, ଦି ଜଣ ମିଶିକି ଖାଇବୁ। ତ ହଁ, ତୁ ଖାଇବା ବନେଇ।
ମୁଁ ଖାଇବା ବନେଇବି।
ହଁ, ମୋ ପୁଅ ବନେଇକି ଦବ ଆଜି। କେତେ ଖୁସି ହେଇଯାଉଛି, ବନେଇକି ଦବ।
କଣ ବନେଇଦବ? କଣ ବନେଇଦବ?
କେତେଟା ଖାଇବୁ ସେ କଥାଟା କହ।
ବାପା। କଣ ବନେଇଦବ ଆବୁ?
କଣ ବନେଇକି ଦବ?
ବାପା।
ତ ଇଏ ହେଇଗଲା ଖଟା ପାଣି।
ମସଲା ରେଡି, ଟିକେ ପକେଇଲ।
ମସଲା।
ଖଟା।
ମସଲା ପାଣି, ମସଲା ପାଣି।
ଚାମଚ ନିଅ।
ପାଣି।
ଟିକେ ପକାଅ। ଆଉ ଟିକେ।
ହାତ
रुको रुको, तुम तो हमें आज बना के दोगे। अरे बस बस बस।
ତ ମସଲା ରେଡି, ବାକି ଖାଲି ଏବେ ଖାଇବୁ କେମିତି, ପାଟି ଖାଲି ଖଲ ଖଲ ହେଲାଣି, କେତେ ଜଲ୍ଦି ଖାଏ।
ଏ ରୁକୁ।
ହଁ ବୋପାଲୋ, ଦେଖ, ଆପୁ ଆଜି ବନେଇକି ଦବ। ଓହୋ, ଦିଅ ଦିଅ, କେମିତି ବନାଏ ବାବା, ଦିଅ, କେମିତି ବନାଏ। ଆଉ ବାହାର କରୁନୁ, ଏତିକି କୋଉ କାମକୁ ନୁହଁ, ସେ ଜରେ ଆଉ ବାହାର କର।
ଆगे ମସଲା ଖାଇଲି, ମସଲା।
ନା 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 ନା। ପାଣି ଢାଳିବନି।
ଆବେ ଢାଲ, ଆଉ और ବି ଢାଲ।
ଆରେ ମତେ ଗୋଟେ ଦିଅ ଆଗ।
ବେବି, ମୁଁ ତତେ ଦଉଛି।
କିଏ ନବ?
ମୋ ପାଟି ଖଚ ଖଚ ହେଲାଣି, ଦିଅ ଆଗ।
ବେବି, ମୁଁ ତତେ ଦେବି।
ଲୋ ବୋପା, ଦେଖା, ଏ ଭାଙ୍ଗି ଟିକେ ଭାଙ୍ଗିଲୁ, ଭାଙ୍ଗିଲେ। ହଁ, ନେ। ପାଣି ପା ଟିକେ। ହଁ, ଚମଚ ଲୋ ବୋପା, ଆପୁ ବାବା।
ବାବାରେ।
କ୍ୟାମେରା।
ଆଉ ଗୋଟେ ପାଣି ଦେ।
ଉପରୁ କଣଟା ମୁହଁଟା ଦେଖୁ। ହଁ, ବାସ୍ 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 ବାସ୍। ଲୋ ବୋପା। ଭିଡ଼ିଓରେ ଆଇଲାନି, କଣ ଫାଇଦା ଅଛି?
ତୁ ଖା, ତୁ ଖା।
ହୁଁ।
ସିଏ ଆମ କରିକି ଦବ, ସିଏ ଖାଇବନି। କେବଳ ଏଇଆକୁ ଖାଇବ, ଏଇ ମାନେ ଖାଲି ଖୋଳ, ନା ଆଳୁ ଖାଇବ ନା ପାଣି, ଏ ଦିଟା କିଛି ଖାଇବନି, କେବଳ ସେ ଖୋଳ ଖାଇବ, ତାକୁ ରାଗ ଲାଗିବ।
ବେବି।
ତ ବହୁତ ଟେଷ୍ଟି ବନା ହେଇଛି ବାବା, ସେଥିରୁ ଆଉ ବାହାର କର। ତ ମାନେ କ'ଣ, ବାହାରେ ଖାଇଲେ ଭାଇ ଗୋଟେ ପ୍ଲେଟ୍ 50 ଟଙ୍କା, ତା ଦେହରେ ପୁଣି 5ଟା ରହୁଛି, ମାନେ ଗୋଟେ ଗୋଲଗପୁ 10 ଟଙ୍କା ନେଇଯାଉଛନ୍ତି, ତାର କିଛି ମୂଲ୍ୟ ହିଁ ନାହିଁ।
ନା, ଖାଇବାର ମଜା ଅଛି। ଆମେ ଯାଇଥିଲୁ ଗୋଟେ ଥର ଖାଇବା, ଆମେ କହିଲେ ଇଏ କାମ ନୁହଁ, 50 ଟଙ୍କା।
ମାନେ ପାଟିକି ଲାଗୁନଥିବ, ପାଟିକି ହିଁ ଲାଗିନଥିବ, ସିଏ 5ଟା କୁଆଡ଼େ ଫସ।
ଏରୁଆ ଭାଙ୍ଗିଲ।
ତ ସେଇଥିପାଇଁ ପ୍ୟାକେଟ୍ ନେଇ ଆସୁ ପ୍ରାୟ ସମୟ।
ଏ 50 ଟଙ୍କାର ପ୍ୟାକେଟ, ଏଥିରେ ପାଖାପାଖି 70-80ଟା ଖଣ୍ଡେ ଅଛି ବୋଧେ।
ଆଉ ଏଇଟା।
ବାସ୍, ଆଣିକି ଆମର ନିଜ ଘରେ କେତେ ମସ୍ତ ଚାଲିଲା।
କିନ୍ତୁ ଏ ଟିକେ କଣ, ସେ ଯୋଉ ହାତରେ ଗୋଳେଇକି ଦିଏ, ସେ ଟିକେ ବେଶୀ ଖଟା ଖଟା ଲାଗେ, ଭଲ ଲାଗେ।
ଚମଚ।
ତଥାପି ଚାଲ, 5ଟା ଖାଇବା ଅପେକ୍ଷା 50ଟା ଖାଇବା।
ହୁଁ।
50ଟା ଖାଇଲେ ଟିକେ ମନ ଶାନ୍ତି ହବ।
तुम खाना है ना?
ତ ଏବେ ଚାଲିଛି ଆମର ଖାଇବା।
तुम खाओ इसको, बहुत टेस्टी है।
ଚାଲ।
खाओ इसे।
ଚାଲ, ଖାଇଦେବା।
पानी नहीं डालना है, पानी नहीं डालने से खाओ तुम लोग। मूंगफली खाओ, चबा के खाओ।
ହଁ।
आओ, दे दे।
ଆଉ।
सेन दे, सेन से सेन दे।
ହଟ।
अरे बाबा, मसला आप ନିଜେ।
ଦେବୀର।
बस, अरे बाबा।
ବନ୍ୟାକୁ ତ ଦେ, ବନ୍ୟାକୁ ତ ଦେ।
ହଁ।
ସେ ଆଉ କଣ୍ଟ୍ରୋଲ କରିବ, ଚାଟି ଦଉଛି ଟିକେ ହାତ।
ଆଉ ଗୋଟେ ମସଲା।
ୟାକୁ ଜାଣିକି କିଏ ଆଉ ଇଗ୍ନୋର ଆକୁ କରିପାରିବେନି ଏଇ ଯୋଉ ଜିନିଷ ନା।
ଏ କାଇଁ କଣ ବା, ଏ ଠିକ ଟାଇମରେ ହେଲା।
ଫ୍ରେଣ୍ଡସ୍, ତ କାଲି ରାତିରେ ଯାହା ଭିଡ଼ିଓ ହେଇଥିଲା ଦେଖିଥିଲେ, ମାନେ ଗୁପଚୁପ୍ ଖାଇବା ଟାଇମ୍ରେ ଭିଡ଼ିଓ ହେଇଥିଲା। ତ ତାପରେ ଆଉ ରାତିରେ ଭିଡ଼ିଓ ହେଇନି। ତ ତାପରେ ନେକ୍ସଟ ଡେ, ତା ପରଦିନ ଏବେ ଭିଡ଼ିଓ ଷ୍ଟାର୍ଟ ହେଇଛି। ତ ଏବେ ଭିଡ଼ିଓରେ କ'ଣ, ତ ଏବେ ସକାଳୁ ସକାଳୁ ରେଡ଼ି ହେଇକି ପଳେଇ ଆସିଛୁ। ଟାଇମ୍ ବେଶୀ ନାହିଁ, ଏବେ ଟାଇମ୍ 9ଟା ହେଇଛି। ତ ଏବେ ରେଡ଼ି ହେଇକି ଆସିଛୁ, କ'ଣ ୟୁନିଟ୍ରେ ଟିକେ ଅଛି କି ପ୍ରୋଗ୍ରାମ୍ ଅଛି କାଲି, ୱେଲଫେୟାର ପ୍ରୋଗ୍ରାମ୍ କାଲି ଅଛି। ତ ଆଜି ସେଥିପାଇଁ ମାନେ ସେ ମ୍ୟାଡ଼ାମ୍ କ'ଣ ଟିକେ ଲେକ୍ଚର୍ ଦେବେ, ତ ସେଇଥିପାଇଁ ଆସିଛୁ ୟୁନିଟ୍।
ଆଉ ଏବେ ଚାଲିବ ବୋଧେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ସେ ପ୍ରୋଗ୍ରାମଟା। ତ ପ୍ରୋଗ୍ରାମ ସରିଲେ ତ ବାକି ତାପରେ ଯାଇକି କଥା ହେବା। ଏବେ ତ ଷ୍ଟାର୍ଟ ହେଇଯିବ, ଆସୁଛନ୍ତି ଜଣେ ଜଣେ କରିକି। ତ ମୁଁ ଟିକେ ଜଲ୍ଦି ପଳେଇ ଆଇଛି, ସବୁ ଆସୁଛନ୍ତି। ତ କାଲି ୱେଲଫେୟାର ଅଛି, ୱେଲଫେୟାରରେ ଗୋଟେ ମାନେ କମ୍ପିଟିସନ୍ ଅଛି। କମ୍ପିଟିସନ୍ରେ ମୁଁ ବି ମାନେ ପାର୍ଟିସିପେଟ୍ କରିଛି। ତ ସେଇ କମ୍ପିଟିସନ୍ ଉପରେ ଗୋଟେ କ'ଣ ଲେକ୍ଚର୍ ଦେବେ ଅଫିସର ମ୍ୟାଡ଼ାମ୍, ତ ସେଥିପାଇଁ ମୁଁ ଆସିଛି। ମୁଁ ନୁହଁ, ଏଠି ସମସ୍ତେ ଏଇନା ଆସିବେ। ତ ସରିଗଲା ଯେଉଁ ମାନେ କାଲି ପ୍ରୋଗ୍ରାମ୍ ପାଇଁ ସେଠି ରିହର୍ସାଲ୍ ହେଉଥିଲା। ତ କମ୍ପିଟିସନ୍ ଅଛି କାଲି, ଆଉ ସେଇଥିପାଇଁ ସବୁ ଯାଇଥିଲୁ। ତ ପ୍ଲାନ୍ ଥିଲା ଜଲ୍ଦି ସରିଗଲେ ଯାଇକି କ'ଣ ନନଭେଜ୍ ଟିକେ ଆଣିଥାନ୍ତୁ, ଖାଇନୁ ମାନେ କେତେ ଦିନ ହେଲାଣି ଖାଇନୁ।
ନନଭେଜ ବାଲା ନୁହଁ।
କିନ୍ତୁ ହେଇଗଲାଣି ଡେରି, ମାନେ ଏବେ ଆସି ବାଜିଲାଣି 1। ତ ଗୋଟେ ବେଳେ ଆଉ କ'ଣ ନେଇ କରିବୁ? ଭୋକ ବି ହେଲାଣି ପ୍ରବଳ। ତ ସକାଳେ ସେମିତି କିଛି ଖାଇନି ବାଗେଇକି। ଆଉ ମୋ ପୁଅ ବି ମୁଁ ମୋତେ ଛାଡ଼ିକି ଏକୁଟିଆ ଥିଲା ନା, କେଉଁଠି ଥିଲା ମୋ ପୁଅ?
ସେଇଠି ଦିଥର ସେ ଫୋନ୍ ନା ଗୋଟେ ମିଲେଟରେ ସେ ତତେ ନା ସେ ମୋ ଉପରେ ବଇଥିଲୁ। ମୁଁ ମାର୍କେଟ ଆସିକି ନା
ମୁଭିରେ ବସିଥିଲି, ମୁଭି ଦେଖୁନଥିଲି ଧନ।
ପାଠ ପଢୁଥିଲୁ।
ହଁ, ପାଠ ପଢୁଥିଲି।
ପାଠ ପଢୁଥିଲୁ। ଶୁଣ ନା, ମୁଁ ମାର୍କେଟ ଆସି ଗୋଟେ କିଣ୍ଡର ଜୟ ବାବାକୁ କିଣ୍ଡର ଜୟ କହିଲି, ସେ ଦେଲାନି ମତେ।
କିଣ୍ଡର ବାବା ଦେଲାନି?
ନା।
ଘରେ ଯାଇ ଦେଖିବା ଧନର କେତେ ଚକୋଲେଟ୍ ଅଛି। ଦେଲେନି କ'ଣ ବାବା?
କିଣ୍ଡର ଜୟ ଦେଇନି ମତେ କିଣ୍ଡର ଜୟ।
ଓହୋ, ହଉ ଠିକ୍ ଅଛି। ଘରେ 5-10 ପ୍ୟାକେଟ୍ ଚକୋଲେଟ୍ ଅଛି। ଦିନକୁ କିଣ୍ଡର ନାହିଁ ନା କି?
କିଣ୍ଡର ଜୟ।
ହଉ ଠିକ୍ ଅଛି, ନେବା ପରେ। ଆଉ ତ ମୋ ପୁଅ ଯେଉଁ 3 ଘଣ୍ଟା ହେଲା ମୁଁ ସେଇଠି ବସିଛି, କିନ୍ତୁ ମୋ ପୁଅ ଥିଲା ତା ବାବା ପାଖରେ ଆଉ ଏକୁଟିଆ।
କିଣ୍ଡର
ମୁଁ ବି ମିସ୍ କରିଥିଲି, ମୋ ଧନ ବି ମିସ୍ କରୁଥିଲା।
ବେବି ଆଜି ଗୋଟେ ଗୋଟେ ଛୁଆ ନା ଗଛ ଉପରେ ଚଢି ଯାଏ, ତାକୁ ଆଜି ପୁଣି ତାକୁ ଫ୍ରୁଟି ଟିକେ ଦେଇଥିଲି।
କଛୁଆ ଗଛ ଉପରେ ଚଢିଯାଏ? କଛୁଆକୁ ଦେଇଥିଲ?
ସେ ପିଉଥିଲା ବା।
ହଁ।
ସେ ପିଉଥିଲା।
ତ ଏବେ ହଁ, ତ ଏବେ ଆସିକି ମାର୍କେଟରେ।
ବହୁତ ଭଲ। ତୁ ଦେଖିଥିଲୁ ମତେ? ମତେ ଦେଖିଥିଲୁ?
ଭାବିଥିଲୁ ତ ଯାଇକି ମାନେ ଶିବାଜୀ ନଗରରୁ ମଟନ୍ ଆଣିବା ପାଇଁ, ହେଲେ ହେଇପାରିଲାନି।
ଦେଖିଥିଲୁ ବାବା?
ତ ଏଇଠୁ ଚିକେନ୍ ଯାଉଛି ଏବେ। ତ ଚିକେନ୍ ନେଇକିରି ତ ଚିକେନ୍ ନେଇକି ଏବେ ରୋଷେଇ କରି ଖାଇବା।
ଚିକେନ ଯାଉନି, ଚିକେନ ଯାଉନି।
ଆଉ ଭାଇ ଭୋକ ହେଲାଣି ଜବର।
ନା, ବାବା ଯାଉଛି, ବାବା ଯାଉଛି।
ନିଜେ ଯଦି କିଛି ନ କରିବୁ ଉପାସ ରହିବୁ ଭୋକରେ।
ନା, ଭୋକ ଯାଉଛି, ଭୋକ। ଭୋକ ଯାଉଛି।
ତ ଚାଲନ୍ତୁ ଏବେ ଯିବା ଘରକୁ, ତାପରେ ଚିକେନ୍ ବନେଇକି ଖାଇବା। ଆଉ ଡେରି ଟିକେ ହବ, ଆଉ କ'ଣ କରିବା?
ଚିକେନ ଖାଇବାନି।
ଆଉ ଥିଲା ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମ ମେନ୍ ପ୍ରୋଗ୍ରାମ କାଲି ଅଛି।
ବେବି ବାବା ଖାଇବା
ବାସ୍ ଆଜି ତାର ଖାଲି ରିହର୍ସାଲ ଥିଲା, ତ ହେଇଗଲା। ତ ଦେଖାଯାଉ କ'ଣ ହେଉଛି କାଲି। ଆଉ
ନକିନ ବେବି ଖାଇବ ନକିନ।
ତ ଘରକୁ ଆସି ପହଞ୍ଚି ସାରିଲା ପରେ ମୋ ଧନ ମୋ କଷ୍ଟଟା ନ ଦେଖିପାରି ସାଙ୍ଗେ ସାଙ୍ଗେ ଆଣିକି କୋଲ୍ଡ ଡ୍ରିଙ୍କସ୍ ବାହାର କରିକି ଦେଇଦେଲେ। ବେବି, ତୁ ଟିକେ ପିଇଦେଲୁ। ଆଉ ହଁ, ଆଉ ତ ବାବା ଟିକେ, ବାବାର ଟିକେ ଖାତିର ନାହିଁ ନା।
କେମିତି ଦେଲା ଆପୁ, କେମିତି ଦେଲା କହିଦେଲୁ? ବାବାର ଖାତିର ହେଇ ଖାଇବା ପାଇଁ ସେଟା ପିଆ ଦେଲେ ବାବା ଖାଇବା ଦବ।
ତ ଇଏ ବସିକି
ଆଉ ବାବା କିଛି ହେଲ୍ପ କରିବାନି?
ହଁ, ନାଇଁ, ହେଲ୍ପ କରିବ ନା। ପିଆଜ ଆଳୁ କାଟ, ମୁଁ ଯାଉ ଚିକେନ୍ ଧୋଇକି ଆରମ୍ଭ କରିବା। ବହୁତ ଦିନ ହେଲାଣି ଚିକେନ୍ ଖାଏନି। ତାପରେ ଭୋକକୁ ଆଉ ଚିକେନ୍ ଇଚ୍ଛା ନଥିଲା, ମଟନ୍ ମୋର ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ସମୟର ଅଭାବ ହେଇଗଲା, ସେ ପ୍ରୋଗ୍ରାମରେ ପଳେଇଲା ସମୟ। ତ ମାନେ ମନ ଦୁଃଖ, ଆଉ କ'ଣ କରିବା? ଯାହା ଯେତେବେଳେ ଯୋଗ ଥାଏ ଖାଇବା ପାଇଁ।
କାର ମନ ପଡୁଛି ଆଜି?
ତ ଯେତେବେଳେ ଯୋଉ ଜିନିଷଟା ଯୋଗ ଥାଏ ଖାଇବା ପାଇଁ, ସେୟା ହିଁ ମିଳେ, ତାଠୁ ଅଧିକା ମିଳିବନି।
ମନ କାର ପଡୁଛି? ଏଇଟା ତ ମନ କାର ପଡୁଥିଲା?
ଆଉ ଚାଲ, ଚିକେନରେ କାମ ଚଳେଇଦବା।
କା ମନ ପଡୁଥିଲା?
ତେଲ ପକେଇ
ମୋରି ଧନ କଥା ମତେ ବହୁତ ମନେ ପଡୁଥିଲା। ମୁଁ ପୁଅକୁ ତାକୁ ନେଇନଥିଲି ନା, ସେ ସେଇ କଥା କହୁଛି। କାହା କଥା ମନେ ପଡୁଥିଲା?
ବାବା କଥା ମନେ ପଡୁଥିଲା କି ମୋର?
ମୋ ଧରିଆ ଛୁକୁଟା କଥା ମନେ ପଡୁଥିଲା।
ବାବା।
ବାବା କଥା କାଇଁ ମନେ ପଡିବ?
ବାବାକୁ ନ କଲେ କାନ୍ଦିବ ସେ।
ସେ କାନ୍ଦୁ।
କାନ୍ଦିବ। ଘର ବାବା ପୁଣି ତ ମୋବାଇଲ ରଖାଇଦବ, ଭାଙ୍ଗିଯାଉ କାହିଁକି ନା।
ବାବା କାନ୍ଦୁ। କାହିଁକି ବା ନା ପୁରା ମୋ ପୁଅ ପୁରା ଫୁଲ ଗ୍ଲାସ୍ କରିଦେଇଛି। ୟାକୁ ମୁଁ ଜମା ଫୁଲ ବାବା ପିଇବିନି, ତଣ୍ଟି ଦରଜ।
ମତେ।
ହଁ, ତମେ ପିଅ, ମୁଁ ଅଳ୍ପ ଟିକେ ପିଇବି। ପିଇକି ରୋଷେଇ କଲେ ଖାଇବା। ହଁ, ତ ଏବେ କୋଲ୍ଡ ଡ୍ରିଙ୍କସ୍ ବି ଚାଲିଛି। ଆଉ କେମିତି ଚକୋଲେଟ୍ ବାବା ଦେଇଥିଲା, ଟିକେ ଆଣି ମୋତେ ଦେଖେଇଦେଲୁ। ମୋତେ ଏବେ କହୁଥିଲା ମାନେ କି ବାବା କିଣ୍ଡର ଦେଇନି, କୋଉ ଚକୋଲେଟ୍ ଦେଇଛି ଆଣି ଦେଖିବା।
ମୁଁ କଣ, ସେ ତ ଯାଇ ନିଜେ କ୍ୟାଣ୍ଟିନରୁ ଧରିକି ଦୌଡ଼ି ଧଇଲା। ଆଉ କଣ? ମୁଁ କହିଲି, ଆପୁ, ତୋ ସେକ୍ସନ ଆରମ୍ଭ ହେଲା, ଆଉ ଖୋଜ କଣ ନବୁ? ଧରିକି କହିଲା, ମୁଁ ଦେଖିନଥିଲି ସେ ଚକୋଲେଟ୍।
ଦେଖେ ବାବା, କେମିତି ଚକୋଲେଟ୍ ଗୋଟେ ଦେଲୁ।
ପିଆଜରେ ବି।
ରବି ଟାଇମ୍ ତ ଖୁଆ ଯାଉଛି, କେତେ ଚିନ୍ତା ମୋ ପୁଅର।
ତୁ ଛାଡ଼, ଖାଇନୁ, ମୁଁ ତ ଖୁଆଇଦେବି।
ହଁ, ମୋ ପୁଅ।
ଭଲ ଚକୋଲେଟ୍ ନା?
ହୀରା ବା।
ଭଲ ଚକୋଲେଟ୍ ନା?
ଆଉ ବଢିଆ ଚକୋଲେଟ୍ ବା।
ବେବି।
ଦେଲା, କହିଲା ବାଦ, ସେ ପୁରା ନେଇଗଲା, ପୁରା ନେଇ ପାଟିରେ ପରେ ଖାଇ ଢକିନି ଢକିଦେଲା। ଏଇଠି
ବାପୁନୁ ଏନର୍ଜି ଆସିଗଲା।
ନାଇଁ, ସେ ଦେଲା, କହିଲା ପୁରା ଲେଲୁ, ପୁରା ନେଇ ଖାଇଦେଲା, କହୁଛି ଆଚ୍ଛା ଚିଜ है।
ଘରେ କିନ୍ତୁ ଦେଲେ ଖାଇବନି। କ'ଣ କହିବ, ଘରେ ଖୁନ୍ଦେଇ ଖୁନ୍ଦେଇକିରି ଖୁଆଇବି, ଗୋଟାଏ ବି ଯିବା ମୁସ୍କିଲ। ଚୋବଉଥିବ ଚୋବଉଥିବ, ଢୋକୁନଥିବ ଏମିତିଆ। ତ ଚାଲ, ଏବେ କ'ଣ ତମେ ପିଆଜ ଫିଆଜ କାଟିକି ରେଡ଼ି କରିଦିଅ, ମୁଁ ଯାଉଛି ରୋଷେଇ କରିବି।
ମୁଁ କହିଲି ଆଳୁ କାଟି ସାରିଲିନି, ଧୋଇକି ତାକୁ ବାହାରେ।
ହଁ, ହଉ ହଉ, ଚାଲ।
ସେ ଇଏ।
ତ ଦେଖନ୍ତୁ, ଚିକେନ୍ ମୋର ରେଡ଼ି ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି। ବହୁତ ଦିନ ହେଲା ଖାଇବା ହେଇନି। ତ ଏବେ ଚିକେନ୍ ରେଡ଼ି। ତ ଏବେ ଯିବା ଖାଇବା, ଭୋକ ବି ହେଲାଣି ସାଂଘାତିକ। ଆଉ କ'ଣ, ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଖାଇଲୁ, ଆସିକି ଭିଡ଼ିଓ କରୁଛି, ଭିଡ଼ିଓ କଥା ମନେ ନଥାଏ। ଏତେ ଜୋର ବସିଲୁ ଖାଇବା ମାନେ।
ରାମ୍ପିଲେ ଆଉ ବସି ନା, ରାମ୍ପି ଆରମ୍ଭ
ଖାଇବା ତ ତ ଏତେ ଜୋରେ ଭୋକ ଯେ ଆଉ ଭିଡ଼ିଓ କଥା ମନେ ନାହିଁ ଜମାରୁ।
ରାମ୍ପି ଆରମ୍ଭ ହେଲା।
ତ ଖାଇବା ଆସି ଅଧା ହେଲାଣି, ତ ଏବେ ମନେ ପଡ଼ିଲା ମୋର। ତ ଭିଡ଼ିଓ ଯୋଉ ଷ୍ଟାର୍ଟ ଭିଡ଼ିଓଟା ହେଇଥିଲା, ତାକୁ କଣ୍ଟିନ୍ୟୁ କରିବାର ଅଛି ନା, ତ ସେଥିପାଇଁ ମୋର ମନେ ପଡ଼ିଗଲା।
ବାଙ୍ଗଲୋର। ଜଲ୍ଦି, ଜଲ୍ଦି। ଆପୁ। ଖାଇବା ନେଇକି କରୁନ।
ତ ଦେଖନ୍ତୁ, ଖାଇବା ଚାଲିଲାଣି।
ମୋ ଆଡ଼କୁ ଆଇଲେ ମୁଁ ଦେବି ନା କାହାକୁ ଦେବି?
ତ ମସ୍ତ ହେଇଛି ଚିକେନ। କେମିତି ହେଇଛି କୁହ?
ଚିକେନ କଣ ଏଇ କାନ୍ଧରେ ପଡୁଛି ଚିକେନ।
ଚିକେନ କଣ ହେଇଛି?
ଏଇ ଡିପି ଦେଖା, ସେପଟ କାନ୍ଧ, ସେପଟ।
ଧନ ବସିଛି ସିଆଡ଼କୁ। ଆପୁ ଜମା ତାକୁ ପସନ୍ଦ ନୁହଁ ଚିକେନ ଖାଏ। ଖାଲି ଝୋଳ ଟିକେ, ଆଳୁ ଟିକେ, ମସଲା ଟିକେ କେମିତି?
ଚିକେନ କଣ ଦେଖି ଜାଣିପାରୁନ କେମିତି ହେଇଛି? ସବୁବେଳେ ଖାଲି ମୁଁ କହିଲି, ଦେଖୁନ କଣ ହେଇଛି ଚିକେନ।
କଣ ହେଇଛି? ବଢିଆ ହେଇଛି।
କଣ ଆପୁ କହିବ, ଆପୁ କେମିତି ହେଇଛି କହିଲ?
ଆପୁ, କେମିତି ହେଇଛି ଚିକେନ? ବାବା, ଇଆଡ଼କୁ ନେଇ କୁହ।
ଖରାପ ହେଇଛି।
ଏ ମା ଲୋ, କହିଲେ ଖରାପ ହେଇଛି। ମୁଁ ତ ଖାଉଥିଲି, ବଢିଆ ହେଇଛି।
ଆଉ ମୁଁ ତ ଖରାପ ହେଇଛି।
ତ ଚିକେନ ହେଇଛି ମସ୍ତ ଟେଷ୍ଟ ଚିକେନର। ତ ଏବେ ଖାଇବା ଚାଲିବ ଜବର।
leg piece।
ତ ଏଇଠି ଭିଡ଼ିଓ ଏଡିଟ୍ କରୁଛି, ଆଜି ଭିଡ଼ିଓ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହଁ, ମାନେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଜଲ୍ଦି ଜଲ୍ଦି କରୁ, ଘର ଆମେ ଚୋବେଇବା।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, କାହିଁକିନା ଖାଇବା ଆଗରେ ରହିଲେ ଆଉ ଫେଭରେଟ୍ ଜିନିଷ ଆଉ କିଛି ଦେଖାଯାଏ ନା, ସମସ୍ତେ ଜାଣିଛନ୍ତି।
ହଁ, ହେଇଗଲା।
ତ ଚାଲ, ରହୁଛୁ, ବାଏ।